ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଭାବିଥିଲି ସନ୍ଧ୍ୟା ହେବା ଆଗରୁ ଚାଉଳରୁ ଗୋଡ଼ି ବାଛିଦେବି ବୋଲି, ହେଲେ ମ୍ୟାଡ଼ାମ୍ ଆସିକି ସବୁ ଅଡ଼ୁଆ କରିଦେଲେ। ସନ୍ଧ୍ୟା ପରେ ଚାଉଳରୁ ଗୋଡ଼ି ବାଛିବା ବହୁତ ମୁସ୍କିଲ। ଯେତିକି ବାହାରୁଛି ବାହାରୁ, ମୁଁ ଆଉ ବାଛିପାରିବିନି।
ପ୍ରତିଥର ଇଲେକ୍ସନ ସମୟରେ ଆମେ ପରିବାର ସମସ୍ତେ ଏକାଠି ହେଇକି ସ୍ୱାମୀଜୀଙ୍କ ପାଖକୁ ଯାଉ ଆଶୀର୍ବାଦ ନେବା ପାଇଁ, ଆଉ ଆଶୀର୍ବାଦ ପାଇଲା ପରେ ଇଲେକ୍ସନ କାର୍ଯ୍ୟ ଆରମ୍ଭ ହୁଏ। ଆଗକୁ ଇଲେକ୍ସନ ଅଛି, ଏଥର ବି ଆମେ ଯିବୁ। ମୁଁ ଭାବୁଥିଲି ସ୍ନେହା ଯଦି ଆମ ସାଙ୍ଗରେ ଯାଆନ୍ତା ତାହେଲେ ଭଲ ହୁଅନ୍ତା।
ଅପର୍ଣ୍ଣା, ଅପର୍ଣ୍ଣା, କ'ଣ କରୁଛ? ଚାଉଳରୁ ଗୋଡ଼ି ବାଛି ରଖିଛ, ପୁଣି ତାକୁ ଚାଉଳରେ ମିଶାଉଛ?
ଏହେ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ମୋର ସବୁ ପରିଶ୍ରମ ବୃଥା ହେଇଗଲା।
ମୁଁ ଦେଖୁଛି ଯେବେଠୁ ଆମ ସ୍ନେହା ଇଲେକ୍ସନରେ ଠିଆ ହେବ ବୋଲି ସ୍ଥିର ହେଇଛି, ସେବେଠୁ ତମେ ଖାଲି ଭାବନାରେ ଭାସି ଯାଉଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆଜି ଦେବଯାନୀ ମ୍ୟାଡ଼ାମ୍ ଆସିଥିଲେ, ମୁଁ ତାଙ୍କରି କଥା ଭାବୁଥିଲି।
କିଏ?
ରାଜାଙ୍କ ସ୍ତ୍ରୀ।
ହଠାତ୍
ସିଏ ଆମ ଦୁଇ ଜଣଙ୍କୁ ଦେଖା କରିବାକୁ ଆସିଥିଲେ। ତମେ ତ ଘରେ ନଥିଲ, ମୋ ସାଙ୍ଗେ ଦେଖା କରିକି ଚାଲିଗଲେ।
ଆମକୁ ଦେଖା କରି ଆସିଥିଲେ? କ'ଣ କହୁଥିଲେ?
ତମେ ଶୁଣିଲେ ରାଗିବନି ତ?
ଆରେ ସେ କଥା ତ ଶୁଣିଲା ପରେ ଜଣାପଡ଼ିବ, ତମେ ଆଗେ କୁହ।
ନା, ତମେ ଯଦି ରାଗିବ ତାହେଲେ ଥାଉ।
କହିଲି ପରା ରାଗିବିନି, କୁହ।
ସିଏ କହୁଥିଲେ ସ୍ନେହାକୁ ନେଇକି ଗୋଟେ ଜାଗାକୁ ଯିବେ।
କୁଆଡ଼େ?
କିଏ ଜଣେ ସାଧୁ ବାବା ପୁରୀରେ ଅଛନ୍ତି। ପ୍ରତିବର୍ଷ ଇଲେକ୍ସନ ଆଗରୁ ରାଜାବାବୁ ତାଙ୍କ ପାଖକୁ ଯାଆନ୍ତି। ଏଥରକ ସ୍ନେହାକୁ ସାଙ୍ଗରେ ନେଇକି ଯିବେ। ମ୍ୟାଡ଼ାମ୍ ଯିବେ, ତାଙ୍କ ଝିଅ ବୋହୂ ସମସ୍ତେ ସାଙ୍ଗ ହେଇକି ଯିବେ। ସେମାନେ ସେଠି ଗୋଟେ ରାତି ରହିବେ। ସେଇଥିପାଇଁ ମୁଁ ତାଙ୍କୁ ହଁ କି ନାହିଁ କିଛି କହିନି। କ'ଣ ଭାବୁଛ?
ନାଇଁ, ସେ ଯାଉ, କିଛି ଅସୁବିଧା ନାହିଁ। ଅପର୍ଣ୍ଣା, ଟିକେ ଚାହା କର, ମୁଁ ଫ୍ରେଶ୍ ହେଇ ଆସୁଛି।
ଏକା ଥରକେ ହଁ କରିଦେଲେ?
ଏକାଥର ମୁଁ ସେଠୁ ପଡି ଉଠି ଯାଇଛି। ବାପରେ ବାପ, ନଟ ବାଡ଼ିରୁ ସେ ଯୋଉ ଆମ୍ବ ଚୋରି ଘଟଣା ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଜି ବି ବାପାଙ୍କର ସେ ଦାଗ ମୋ ପିଠିରେ ଅଛି।
ଆଉ ମଉସା ଯେତେବେଳେ ଆସି ତୋ ସାମ୍ନାରେ ଠିଆ ହେଇଗଲେ, ସେତେବେଳେ ତୋ ଚେହେରା ଦେଖିବାର ଥିଲା। ମାଡ଼ ହବା ଆଗରୁ ତୁ କାନ୍ଦିବା ଷ୍ଟାର୍ଟ କରିଦେଇଥିଲୁ।
ଖାଲି କାନ୍ଦ କଣ, ମୁଁ ତ ଭାବିଲି ମୋ ନିଶ୍ୱାସ ପୁରା ବନ୍ଦ ହେଇଯିବ।
ଜାଣିଛୁ ସ୍ନେହା, ମଉସାଙ୍କର ଏତେ ଭୟଙ୍କର ରୂପ ମୁଁ ଆଗରୁ କେବେ ବି ଦେଖିନଥିଲି। ସିଏ ତତେ ମାରିବା ପାଇଁ ଗୋଡ଼ଉଥାନ୍ତି ଆଉ ତୁ ମାଉସୀଙ୍କ ଚାରିପଟେ ଦୌଡ଼ୁଥାଉ। ତା ଦେହରେ ବି ତୋ ପିଠିରେ ଚାଇଁ ଚାଇଁ ମାଡ଼ ବସିଯାଉଥାଏ, ଆଉ ତା ଉପରେ ତୋର ଏତେ ବଡ଼ ରଡ଼ି। ଏସବୁ ଦେଖି ମୁଁ କଣ ସେଇଠି ଅଛି, ସିଧା ଛଉ ମନ୍ତର କରି ଘରେ।
ଭାବିଥିଲି କାହାକୁ କିଛି ନ କହି ଚୁପଚାପ ହେଇ ରହିଯିବି, କିନ୍ତୁ ମୁଁ କ'ଣ ଜାଣିଥିଲି ମଉସା ବାପାଙ୍କୁ ଫୋନ କରି ସବୁ କଥା କହିଦେଇଥିଲେ। ଆଉ ମୁଁ ଘରେ ପହଞ୍ଚିଲା ପରେ ମୋ ଉପରେ ବି ଆରମ୍ଭ ହେଇଗଲା।
ସତରେ ଏସବୁ ଦିନକୁ ନା କେବେ ବି ଭୁଲି ହବନି। ଆମେ ପିଲାବେଳଟା ପୁରା ଫୁଲ ଏନ୍ଜୟ କରିଛେ ନୁହଁ? ଦେଖୁ ଦେଖୁ ସେ ପିଲା ବେଳଟା ବି ଗଡ଼ିଗଲା, ଧୂଳି ଖେଳ ବି ସରିଗଲା, ମିଛି ମିଛିକା କଣ୍ଢେଇ ବୋହୂ ଖେଳ ଆଉ ନାହିଁ। ଆଉ ଆଜି ତୁ ସତରେ ବୋହୂ ହେଇ ଚାଲିଯିବାକୁ ବସିଛୁ।
ସ୍ନେହା, ମୋର ବାହାଘର ହେଇଗଲେ ତୁ ମତେ ଭୁଲି ଯିବୁନି ତ?
ଦେବୀ ଯେ ଗୋଟେ ବେଶୀ କଥା କହୁଛି, ତୁ ତୋ କଥା ଭାବ। ମୁଁ ଶୁଣିଛି ବାହା ହେଲା ପରେ ସବୁ ଝିଅମାନେ ବଦଳି ଯାଆନ୍ତି, ତୁ ସେମିତି କରିବୁନି ତ?
ସ୍ନେହା,
ତୁ କାନ୍ଦୁଛୁ କାହିଁକି?
ତୁ ବି ତ କାନ୍ଦୁଛୁ ନା? ଦେଖ ସ୍ନେହା, ତୁ ମତେ କେବେ ବି ଭୁଲିବୁନି।
କେବେ ବି ନୁହଁ।
ଆକାଶ ଗଲେ ତ ଯାଉ ମାଟିରେ ଲୋଟି, ଫିଟିବନି କେବେ ଆମ ସିନେହର ଗଣ୍ଠି।
ତୁ ମତେ କଥା ଦେ ସ୍ନେହା, ମୁଁ ତତେ ଯେବେ ଡାକିବି ତୁ ମୋ ପାଖକୁ ନିଶ୍ଚୟ ଆସିବୁ।
ନିଜ ଛାଇ ହୁଏ ପର ସରିଲେ ଦିନ,
ମୁଁ ତୋତେ କଥା ଦଉଛି,
ତୋର ମୋର ହାତ ମିଶା ଅତୁଟ ଏ ବନ୍ଧନ।
ବଞ୍ଚିଥିବା ଯାଏ ତୋ ସାଙ୍ଗରେ ରହିବି। ଦରକାର ପଡ଼ିଲେ ତୋ ସାଙ୍ଗରେ ମରିଯିବି ପଛେ,
ତୁ ଲୁଚିଲେ ମୁଁ ଖୋଜିବି, ତୋ ପାଇଁ ମୁଁ ଜୀବନ ଦେବି।
ହେଲେ ତୋଠୁ କେବେ ଅଲଗା ହେବିନି।
ମୋ ପାଖେ ତୁ, ତୋ ପାଖେ ମୁଁ, ଯୁଗେ ଯୁଗେ ବନ୍ଦିନୀ।
ଶୁଣ, ଆରେ ଶୁଣ ଟିକେ।
କ'ଣ ହେଲା?
ତମେ ନ ଖାଇ କେମିତି ଚାଲି ଆସିଲ ଯେ?
ଆରେ ବାବା, ଯେତିକି ଇଚ୍ଛା ହେଲା ସେତିକି ଖାଇଲି, ତମେ ଯାଅ ଖାଇବ।
ହଁ, ମୁଁ ଖାଇବି ଯେ, ହେଲେ ଗୋଟେ କଥା ପଚାରିବି?
ପଚାର।
ତମେ ରାଗିଛ ନା?
ରାଗିଛି? କାଇଁ ନାହିଁ ତ।
ନା କହିଦେଲେ ମୁଁ କ'ଣ ମାନିଯିବି? କେତେବେଳୁ ଦେଖୁଛି ତମେ ଚୁପଚାପ ଅଛ। ଖାଇବାକୁ ବସିଲ, ହେଲେ ଧ୍ୟାନ ଆଉ କେଉଁଠି। ଠିକ୍ସେ ବି ଖାଇଲନି, ଅଧା ଖାଇବାରୁ ଉଠି ଆସିଲ। କ'ଣ ହେଇଛି? ସତ କୁହ, କ'ଣ ହେଇଛି ତମର?
କହିଲି ପରା କିଛି ହେଇନି।
ମୁଁ ଜାଣେ ତମର ଏଇ କିଛି ନାହିଁ କିଛି ନାହିଁ ଭିତରେ ବହୁତ କିଛି ଅଛି।
କ'ଣ ତମେ କହିବାକୁ ଚାହୁଁଛ କହିଲ?
କୁହ ନା, କ'ଣ ହେଇଛି?
ଓହୋ, କାହିଁ ମୋ ପଛରେ ପଡ଼ୁଛ କହିଲ ଅପର୍ଣ୍ଣା? କହିଲି ପରା ମୋର କିଛି ହେଇନି, ତମେ ଯାଅ।
କିଛି ହେଇନି କହିଲେ ମୁଁ ମାନିନେବି? ମିଛ ତ ତମକୁ କହି ଆସେନି, ମିଛ କାହିଁକି କହୁଛ? ସ୍ନେହା ଯିବ ବୋଲି ତମେ ଏତେ ସହଜରେ ହଁ କରିଦେଲ କେମିତି?
ଓଃ, ବଡ଼ ଆଶ୍ଚର୍ଯ୍ୟ ଲୋକ ତମମାନେ। ମୁଁ ନାହିଁ କହିଲେ ବି ଆପତ୍ତି, ହଁ କହିଲେ ବି ଆପତ୍ତି।
ମୁଁ ଆପତ୍ତି କରୁନି, ଖାଲି ଏତିକି ଜାଣିବାକୁ ଚାହୁଁଛି, ରାଜାଙ୍କ ସାଙ୍ଗରେ ସ୍ନେହା ଯିବା କଥା ଶୁଣିକି ତମେ ସାଙ୍ଗେ ସାଙ୍ଗେ ହଁ କେମିତି କରିଦେଲ?
ମୁଁ ହଁ କ'ଣ ପାଇଁ କହିଥିଲି ତମେ ଜାଣିବାକୁ ଚାହୁଁଛ? ଅପର୍ଣ୍ଣା, ଯେପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ ନ ସରିଛି ସେ ପର୍ଯ୍ୟନ୍ତ ଆମ ସ୍ନେହା ପାଇଁ ପାଦେ ପାଦେ ବିପଦ ରହିଛି।
ଅବଶ୍ୟ ଥରେ ଏ କାମ ସରିଗଲା ପରେ ଆଉ ଡରିବାର କିଛି ନାହିଁ।
ଡର? ଡର କ'ଣ ପାଇଁ?
ତମେ କ'ଣ ଭାବୁଛ ଅପର୍ଣ୍ଣା, ରାଜନୀତିର ପାଠଟା ଏତେ ସହଜ? ନାହିଁ ଅପର୍ଣ୍ଣା, ଏଠି ଚାରିଆଡ଼େ ଖାଲି ସ୍ୱାର୍ଥପର ଆଉ ନଷ୍ଟ ଚରିତ୍ର ଲୋକମାନଙ୍କର ଭିଡ଼। ଆଉ ଏ ଭିଡ଼ ଭିତରେ ବାଟ କାଟି ଆମ ସ୍ନେହାକୁ ଆଗକୁ ବଢ଼ିବାକୁ ପଡ଼ିବ। କିଛି ନୀତି ନାହିଁ, କିଛି ଆଦର୍ଶ ନାହିଁ, କିନ୍ତୁ ରାଜନୀତି କରୁଛନ୍ତି। ଆଉ ଏଭଳି ଲୋକମାନଙ୍କ ଭିଡ଼ ଭିତରେ ଆମ ସ୍ନେହା କରିବ କ'ଣ?
ବର୍ତ୍ତମାନ କ'ଣ ହବ ଯେ?
ବେଶୀ ଡର ବାବୁ ମହାପାତ୍ରକୁ। ଅପର୍ଣ୍ଣା, ବାବୁ ମହାପାତ୍ର ଆଉ ରାଜାବାବୁ ଭିତରେ ହେଉଛି ଅହିନକୂଳ ସମ୍ପର୍କ। ବାବୁ ମହାପାତ୍ର ଯେତେବେଳେ ଜାଣିବ ରାଜାବାବୁ ଆମ ସ୍ନେହାକୁ କ୍ୟାଣ୍ଡିଡେଟ୍ କରୁଛି, ସେ କ'ଣ ଏକଥା ସହିପାରିବ? ନା, ଅସମ୍ଭବ। ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବ। ଆଉ ଏମାନଙ୍କର ସ୍ୱାର୍ଥର ଘଣ୍ଟା ଚକଟାର ଯେଉଁ ବିଷ ବାହାରିବ, ସେ ବିଷ ହୁଏତ ଆମ ସ୍ନେହା ଭାଗରେ ନିଶ୍ଚୟ ପଡ଼ିବ।
ଏବେ ତାହେଲେ ବାବୁ ମହାପାତ୍ର କ'ଣ କରିବ ବୋଲି ଭାବୁଛ?
ଏଭଳି ଲୋକଙ୍କ ଉପରେ କ'ଣ ଭରସା ଅଛି ଅପର୍ଣ୍ଣା? ସେମାନେ କିଛି ବି କରିପାରିବେ। ଦରକାର ପଡ଼ିଲେ ସ୍ନେହାକୁ ଉଠେଇ ନେବେ, ତାକୁ ମାରିଦେବେ।
ନା ନା, ତମେ ସେମିତି କୁହନି, ମତେ ଭାରି ଡର ଲାଗୁଛି। ଆମ ସ୍ନେହାର ସେମିତି କିଛି ବି ହବନି। ମୁଁ ଏକଥା ଆଗରୁ ଜାଣିଥିଲେ ସ୍ନେହାକୁ ରାଜନୀତି କରିବା ପାଇଁ କେବେ ବି କହିନଥାନ୍ତି।
ତମେ ଏବେ ବୁଝୁଛ ଅପର୍ଣ୍ଣା, ହେଲେ ଆମ ପାଖରେ ଆଉ ସମୟ ନାହିଁ। ସ୍ନେହା ଆଉ ପଛକୁ ଫେରି ପାରିବନି। ତମେ ଏବେ ବୁଝୁଛ ଅପର୍ଣ୍ଣା, ହେଲେ ଆମ ପାଖରେ ଆଉ ସମୟ ନାହିଁ। ସ୍ନେହା ଆଉ ପଛକୁ ଫେରି ପାରିବନି। ମୁଁ ଜାଣିଥିଲି ଅପର୍ଣ୍ଣା, ତମେ ଏସବୁ କଥା ବୁଝିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଛାଡ଼, ବର୍ତ୍ତମାନ ଆମ ପାଖରେ ରାଜାବାବୁ କଥା ମାନିବା ଛଡ଼ା ଆଉ ଦ୍ୱିତୀୟ ବାଟ କିଛି ନାହିଁ।
ବାଟ ଅଛି ପ୍ରିୟା। ନା ତୁ ମୋତେ କଲ୍ କରିବା ଦରକାର, ନା ଚିଠି ପଠେଇବା ଦରକାର, କୋଉ ଲୋକ ହାତରେ ମୋ ପାଖକୁ ଖବର ଦେବା ବି ଦରକାର ନାହିଁ। ତୁ ମୋତେ ଯେତେବେଳେ ଖୋଜିବୁ ତୋ ପାଖରେ ମୋତେ ପାଇବୁ।
ହୁଁ।
ମୁଁ କ'ଣ?
କାଇଁ, ତୁ କ'ଣ କିଛି ମନ୍ତ୍ରଫନ୍ତ୍ର ଜାଣିଛୁ କି?
ନା ତ।
ଆଉ ତାହେଲେ ତୋ ପାଖରେ ଏମିତି କୋଉ ଶକ୍ତି ଅଛି ଯେ ମୁଁ ଡାକିବା ମାତ୍ରେ ତୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବୁ?
ଅଛି, ଆମ ଭଲ ପାଇବାର ଶକ୍ତି, ଆମ ଫ୍ରେଣ୍ଡସିପ୍ର ଶକ୍ତି। ସବୁ ସିଚୁଏସନ୍ରେ ଜଣେ ଆସି ଆଉ ଜଣଙ୍କ ପାଖରେ ଠିଆ ହେବା ପାଇଁ ଆମେ ଭଗବାନଙ୍କ ପାଖରେ ଯେଉଁ ସଂକଳ୍ପ କରିଥିଲେ, ସେଇ ସଂକଳ୍ପର ଶକ୍ତି। ତୋର ମନେ ଅଛି ନା ପ୍ରିୟା?
ହେ ପ୍ରଭୁ ଲକ୍ଷ୍ମୀ ନୃସିଂହ, ଆମେ ତମ ଆଗରେ ସଂକଳ୍ପ କରୁଛୁ,
ଜୀବନର ଚଲା ବାଟରେ ଆମେ ଯଦି ଅନ୍ୟାୟ ଆଉ ଅତ୍ୟାଚାର ଦେଖୁ, ତେବେ ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।
ଅନ୍ୟାୟ ଅବିଚାର ଆମ ଉପରେ ହଉ କି ଅନ୍ୟ କାହା ଉପରେ ହଉ, ଆମ ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ସବୁ ପ୍ରକାର ବାଧାବିଘ୍ନକୁ ସାମ୍ନା କରିବୁ ପଛେ କେବେ ବି ପଛକୁ ହଟିବୁନି।
ସ୍ନେହା,
କିଛି ନୁହଁ ପ୍ରିୟା, ତୁ ଖାଲି ଆଖି ବନ୍ଦ କରି ମୋତେ ମନେ ପକେଇବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ଆଗରେ ହାଜର ହେଇଯିବି, ପ୍ରମିସ୍। ନାଇଁ ପ୍ରିୟା, ତୁ ଆଉ କାନ୍ଦିବୁନି, ସବୁ ସିଚୁଏସନକୁ ସାମ୍ନା କରିବୁ, ଆଉ କେମିତି କରିବୁ ସେ କଥା ତୁ ଭଲ ଭାବରେ ଜାଣିଛୁ। ମୋର ତୋ ଉପରେ ପୁରା ଭରସା ଅଛି, ତୁ ମୋ କଥା ରଖିବୁ ନା? ହଉ ଛାଡ଼ ସେସବୁ କଥା, ବହୁତ ରାତି ହେଲାଣି, ମୁଁ ଏବେ ଘରକୁ ଯାଉଛି। ହଁ, ଆଉ ଗୋଟେ କଥା ଶୁଣ, ରାତିରେ ଭଲ ଭାବରେ ଶୋଇପଡ଼ିବୁ, ନହେଲେ ଶ୍ରେୟାଂଶର ଘର ଲୋକ କହିବେ ରୋଗିଣା ବୋହୂଟା।
ଚୁପ୍ କର, ତୁ ତ ସବୁ ଜାଣିଛୁ। ଆଉ
ହଉ ହେଲା, ମୁଁ ଆସୁଛି।
ଆସୁଛି। ହଉ ଶୁଣ, କାଲି ସକାଳେ ମୋ ନିଦ ଭାଙ୍ଗିବା ଆଗରୁ ତୁ ଯେମିତି ଆସି ଏଇଠି ପହଞ୍ଚି ଯାଇଥିବୁ।
ଏତେ ଶୀଘ୍ର?
ହଁ, ମୁଁ କିଛି ଜାଣିନି।
ହଉ, ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ତତେ ଆସିବାକୁ ପଡ଼ିବ।
ଓକେ ବାବା, ଠିକ୍ ଅଛି, ଗୁଡ୍ ନାଇଟ୍।
Good night.
ଆସିଲି।
ଏଇ ଶୁଣ,
ପୁଣି କ'ଣ ହେଲା?
ତୋର ଇଲେକ୍ସନ କଥାଟା କେତେ ବାଟ ଗଲା?
ମୁଁ କିଛି ଜାଣିନି।
ହଉ, ଯାହା ବି କରିବୁ ବହୁତ ଭାବିଚିନ୍ତି କରିବୁ।
ଓହୋ, ତୋର ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ବର୍ତ୍ତମାନ ତୁ କେବଳ ତୋ ବାହାଘର ଉପରେ କନସେନ୍ଟ୍ରେଟ୍ କର। ଓକେ, ମୁଁ ଆସିଲି।
ଓକେ ଓକେ ବାବା, ବାହାଘର ଉପରେ ଏତେ ଚିନ୍ତା କରିବା କ'ଣ ଦରକାର? ସେ ତା ବାଟରେ ହବନି।
ବାପି, ଆଉ କାହା କଥା ନହେଲା ନାହିଁ, ନାନୀର ଖାତିରଦାରୀରେ ଟିକେ ତମର ଆଡିସନାଲ ଷ୍ଟେପ୍ ନେବାର ଥିଲା। ଦେଖୁନ, ବାହାର ଲୋକଙ୍କଠୁ ଆରମ୍ଭ କରି ଘରର ଚାକର ବାକର ମାଳି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା ପଚାରିବେ, ସେ କ'ଣ ଉତ୍ତର ଦେବ?
ତୁ ତା କଥା ମୋଟେ ଚିନ୍ତା କରନି, ସବୁ ସମ୍ଭାଳି ନେବ। ବହୁତ ବିଚକ୍ଷଣ ସିଏ। ଆରେ ମୋ ଭଉଣୀଟି, ଆମେ ଯାଆଁଳେ ଜନ୍ମ ହେଲୁ ସିନା, ଆଉ ମୁଁ ନାଁକୁ ଖାଲି ପଲିଟିକ୍ସ କରୁଛି, ଅସଲ ପଲିଟିକାଲ ଲିଡର ହେଉଛି ସିଏ। କହିଲେ ବିଶ୍ୱାସ କରିବୁନି, ଇଏ ଯଦି ପଲିଟିକ୍ସ କରିଥାନ୍ତା, ଏଇ ଯେଉଁ ମାୟାବତୀ, ମମତା ବାନାର୍ଜୀ, ଜୟଲଳିତା ଅଛନ୍ତି, ଏମାନେ ସବୁ ଆସି ୟା ଘରେ ହଳିଆ ହେଇଥାନ୍ତେ।
ବାବୁ, ତୁ ଏକୁଟିଆ ରାଜନୀତିଆଟା ନା, ମୋ ସହିତ ରାଜନୀତି କରୁଛୁ?
ପାଣି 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 ପାଣି।
ରହ, କାଶ ସେ। ଏଇ ଚାଲ, ବେଶୀ ଚମତ୍କାର ଦେଖୁଛୁ, ଯା ଏଠୁ। କାଶ ସେମିତି ସେମିତି କାଶୁଥା, ତାହେଲେ ଯାଇକି ତୋ ମୁହଁରୁ ଭଲ କଥା ବାହାରିବ।
ପାଣି ଟିକେ, ପାଣି ଟିକେ।
ନେ P P P P P.
ତୁ ମୋତେ ମାରିବୁ କିଲୋ ଲଳିତା?
ତୁ ଭାବୁଛୁ ତତେ ଏକୁଟିଆ କଥା କହି ଆସେ ନାଇଁ?
ନା, ମୁଁ କ'ଣ କହିଲି?
କଟା ଘାରେ ଚୂନ ଦଉଛୁ। ବାପ ପୁଅ ଦିଟା ବହୁତ ଖୁସି ହଉଛ ନାଇଁ? କିନ୍ତୁ ମୁଁ ଏତେ ଖୁସି ହେଇପାରିବିନି, ବହୁତ ବାଧୁଛି ମତେ। ବାହାଘର ନୁହେଁ ତ ଏଇଟା ଗୋଟେ ବେହିଆ ଘର। ଆଉ ବେହିଆ ମାନେ ବାହାଘରରେ ହୁଳୁହୁଳି ପକେଇବେ, ଶଙ୍ଖ ଫୁଙ୍କିବେ, ବାଜା ବଜେଇବେ। କେତେ ନିର୍ଲଜ୍ଜ ତମେ ଦିଟା। ଲଜ୍ଜା ସରମ କିଛି ଅଛି ନା ନାଇଁ? ତଥାପି ବାହାଘର ହବ ବୋଲି ଖୁସିରେ ଆଉ ଗୋଡ଼ ଦିଟା ତଳେ ଲାଗୁନି। ଛେ, ଆମ ଖାନଦାନରେ ଏମିତି ବାହାଘର ମୁଁ କୋଉଠି ଦେଖିନଥିଲି।
ତୁ ମୋଟେ ମନ ଦୁଃଖ କରନି। ତୁ ଯାହା ଚାହୁଁଛୁ ସେଟା ମୁଁ କରିପାରୁନି, ସେ କଥା ମୁଁ ବୁଝୁଛି। ଖାଲି ବାହାଘରଟା ସରିଯାଉ ଆଉ ପ୍ରିୟାଟା ଘରୁ ବୋହୂ ଆସିସାରୁ, ତାପରେ ତୁ ଯାହା ଚାହିଁବୁ ସେଇଆ ହବ।
ହଁ, ହାଣ୍ଡି ଭାଙ୍ଗି ଯେତେବେଳେ ଖପରାଟା ହାତରେ ଧରେଇ ଦେଇଛୁ, ଖପରାରେ ତ ପାଣି ପିଇବାକୁ ହବ ନା।
ଆରେ କ'ଣ ହେଲା?
ନାନୀ।
ଖାଇକି ଯା।
ରଖ ତମ ଖାଇବା। ତମ ବାପ ପୁଅ ଦିଟା ଯୋଉଠି ଥିବ ନା, ସେଠି ମତେ ରହିବାକୁ ଇଚ୍ଛା ହଉନି।
ବାପି, ନାନୀ ବୁଝିବା ଲୋକ ନୁହଁ।
ଆବେ ନ ବୁଝୁ, ଯିବ କୁଆଡ଼େ? ପିଠିରେ ଲଦି ହେଇଗଲେ ନ ବୋହି ତା ପାଖରେ ଆଉ ବାଟ ନାହିଁ। ତୁ ଖା।
ବାପି, ତମର ନୋମିନେସନର ଲାଷ୍ଟ ଡେଟ୍ ମନେ ଅଛି ତ? ନା ମାନେ ମୁଁ କହିବାକୁ ଚାହୁଁଥିଲି, ପ୍ରିୟା ଟୋଟାଲି ନେଗେଟିଭ୍ ମାଇଣ୍ଡରେ ଅଛି। ଯଦି ବାହାଘର ପରେ ସେ ମନା କରିଦିଏ, ତାପରେ କ'ଣ ହେବ?
ପ୍ରିୟା ମନା କରିବନି,
ବାପି, ଏତେ ଓଭର କନଫିଡେଣ୍ଟ ରହିବା ଭଲ ନୁହେଁ।
ତୁ ମୋଟେ ଚିନ୍ତା କରନି, ମୁଁ ତାକୁ ରାଜି କରେଇବି।
But how?
Priya ବାହା ହେବାକୁ ରାଜି ହେଉନଥିଲା, ତୁ ତାକୁ ଲାଗିପାତି ରାଜି କରେଇଲୁ ନା ନାଇଁ? ଠିକ୍ ସେମିତି ହବ। ଆରେ ତୁ ତ କିଛି ବୁଝୁନୁ ନା।
ଆଜ୍ଞା ମିଠା।
ଠିକ୍ ସମୟରେ ଠିକ୍ ଜିନିଷ ଆଣିଲୁ ମଙ୍ଗୁଳୁ।
ଆଜ୍ଞା।
ମୁଁ ଆଜି ଦୁଇ ତିନିଟା ମିଠା ଏକ୍ସଟ୍ରା ଖାଇଦେବି। ସୁଗର ବଢ଼ିଲେ ବଢ଼ୁ, କାହିଁକି ଖାଇବି କହିଲୁ?
କାହିଁକି?
କାଲି ଶ୍ରେୟାଂଶର ବାହାଘର, ବନ୍ଧୁବର୍ଗ ଆସିବେ, ତାଙ୍କ ସହିତ ଦୀପଦ ମିଠା କଥା କହିବାକୁ ପଡ଼ିବ ନା।